ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆପଣଙ୍କୁ ଜଣେଇବି MAPS 04ର ସମସ୍ତ 50 ଯାକ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍। ଯଦି ଆପଣମାନେ MAPS assignment exam ଦେବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, କାରଣ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ମୁଁ ସମସ୍ତ 50ଟି ଯାକ କ୍ୱେଶ୍ଚନ୍ର ଆନ୍ସର୍ ଆଣିଛି। ଯଦି କୌଣସି ଆନ୍ସର୍ରେ ଭୁଲ ଥାଏ କିମ୍ବା ତ୍ରୁଟି ଥାଏ, ତେବେ ଆପଣମାନେ ଏହାକୁ ସୁଧାରି ଆପଣ ନିଜ ନିଜ ଏକ୍ଜାମ୍ରେ ଦିଅନ୍ତୁ। ଏହା ବ୍ୟତୀତ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ଲେଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସେମାନେ ମଧ୍ୟ ଏ ସମସ୍ତ କ୍ୱେଶ୍ଚନର ଲାଭ ଉଠାଇ ପାରିବେ ଏବଂ ଏକ୍ଜାମ୍ରେ ଦେଇପାରିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟରେ ଚାର୍ଲସ ମେରିୟମ୍ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବ୍ୟବସ୍ଥିତ ସମାଜଶାସ୍ତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଲେଖକ ଗୋଷ୍ଠୀ ଏସିଆ, ଆଫ୍ରିକା ଓ ଲାଟିନ୍ ଆମେରିକା ବ୍ୟବସ୍ଥାର ରାଜନୀତିକୁ ବିଶ୍ଳେଷଣ କରିବା ପାଇଁ ରାଜନୈତିକ ଅର୍ଥନୈତିକ ଆଭିମୁଖ୍ୟକୁ ଉପସ୍ଥାପନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମାର୍କ୍ସବାଦୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଚାପ ଗୋଷ୍ଠୀ ଡ୍ୟାସ୍ ଅଟେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସରକାରଙ୍କ ନୀତିଗୁଡ଼ିକୁ ପ୍ରଭାବିତ କରନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଚିନ୍ତକ ଶବ୍ଦରେ ତୃତୀୟ ବିଶ୍ୱ ରାଜ୍ୟ ଏହାର ଜାତୀୟ ପୁଞ୍ଜି ଏବଂ ଶ୍ରମ ଅନ୍ତର୍ଜାତୀୟ ପୁଞ୍ଜି ମଧ୍ୟରେ ମଧ୍ୟସ୍ଥତା କରେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଏଜି ଫ୍ରାଙ୍କ। ପରବର୍ତ୍ତୀ କ୍ୱେଶ୍ଚନ୍, ଜାତୀୟତା ଶବ୍ଦଟି ଡ୍ୟାସ୍ରୁ ଆସିଛି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନେସିଓ। ଚୀନରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ସଠିକ୍ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗଣତନ୍ତ୍ର ଏବଂ ନାଗରିକ ସମାଜ ଯଥାର୍ଥ। ପରବର୍ତ୍ତୀ କ୍ୱେଶ୍ଚନ୍, ସ୍ୱିସ୍ ସଂଘୀୟ ବ୍ୟବସ୍ଥାର ସଂଘୀୟ ଏକକକୁ ଡ୍ୟାସ୍ କୁହାଯାଏ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କ୍ୟାଣ୍ଟନ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଭାରତୀୟ ପରିବେଶିତ ସର୍ଦ୍ଦାର ସରୋବର ଡ୍ୟାମ୍ ସହିତ ଜଡ଼ିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମେଧା ପାଟକର। ପରବର୍ତ୍ତୀ question, who coined the term imperialism in 1872? 1872ରେ କିଏ ସାମ୍ରାଜ୍ୟବାଦ ଶବ୍ଦ ରଚନା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବେଞ୍ଜାମିନ୍ ଡିସରାଲି। ପରବର୍ତ୍ତୀ କ୍ୱେଶ୍ଚନ୍, ସମସାମୟିକ ସାମାଜିକ ଓ ରାଜନୈତିକ ଜୀବନରେ ସମସ୍ତ ଦିନରେ ବିଶ୍ୱବ୍ୟାପୀ ଅନ୍ତର୍ଯୋଗ ସଂଯୋଗର ବିସ୍ତାର, ଗଭୀରତା ଏବଂ ତ୍ୱରାନ୍ୱିତିକୁ ଡ୍ୟାସ୍ ଭାବରେ ବର୍ଣ୍ଣନା କରାଯାଇଥାଏ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସରି, ଅପସନ୍ ଏ, ଜଗତୀକରଣ। ପରବର୍ତ୍ତୀ କ୍ୱେଶ୍ଚନ୍, ଏମ୍ଏନ୍ସିର ବ୍ୟାପକ ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମଲ୍ଟିନ୍ୟାସନାଲ୍ କର୍ପୋରେସନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ମାନବ ଅଧିକାର ଦିବସ କେବେ ପାଳନ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 10th December. ପରବର୍ତ୍ତୀ କ୍ୱେଶ୍ଚନ୍, ଏଥନିକ୍ ଶବ୍ଦଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ଆନିତ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଇଥୋସ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଲିଙ୍ଗ ପକ୍ଷପାତ ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଲିଙ୍ଗଗତ ଭେଦଭାବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ଲୋଜ୍ କମର୍ସିଆଲ ଷ୍ଟେଟ୍ ପୁସ୍ତକଟି ଡ୍ୟାସ୍ଙ୍କ ଦ୍ୱାରା ଲିଖିତ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଫିଚୋ। ପରବର୍ତ୍ତୀ କ୍ୱେଶ୍ଚନ୍, ମାର୍କ୍ସବାଦୀଙ୍କ ମତରେ ସାମ୍ରାଜ୍ୟବାଦ ହେଉଛି ଡ୍ୟାସ୍ ବିସ୍ତାର ଏକ ଫଳାଫଳ। ଏହାର କିଏ କହିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସରି, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କ୍ୟାପିଟାଲିଜମ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଏପରି ଏକ ନାଗରିକ ଜନସାଧାରଣ କେବଳ ଏକ ଜୀବନ୍ତ ନାଗରିକ ସମାଜ ସହିତ ସମ୍ଭବ ବୋଲି କିଏ ମତ ଦେଇଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଲେରି ଡାଇମଣ୍ଡ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ପାରମ୍ପରିକ ଆଭିମୁଖ୍ୟର ଏକ ବୈଶିଷ୍ଟ୍ୟ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସଂକୁଚିତ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ମାନବ ସାମର୍ଥ୍ୟ ସାଧନ ସହିତ ଜଡ଼ିତ ଅଟନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅମର୍ତ୍ୟ ସେନ। ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ରିଟିଶ ସଂସଦର ଉଚ୍ଚ ସଦନର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, Lord of house. ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀର ଏକ ବୈଶିଷ୍ଟ୍ୟ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଏହାର ସଦସ୍ୟଙ୍କ ସ୍ୱାର୍ଥକୁ ପ୍ରୋତ୍ସାହିତ କରିବା। ପରବର୍ତ୍ତୀ କ୍ୱେଶ୍ଚନ୍, ନାରୀବାଦ ଏକ ଆନ୍ଦୋଳନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମହିଳାମାନଙ୍କ ମୌଳିକ ମାନବାଧିକାର ପ୍ରଦାନ କରିବା। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶର ଏକ ଉପାଦାନ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଇଣ୍ଡଷ୍ଟ୍ରି। ଡ୍ୟାସ୍ ବର୍ଷ ଡ୍ୟାସ୍ କେଉଁ ବର୍ଷରେ ଆର୍.ସି. ମାର୍କଡିସ୍ ପାରମ୍ପରିକ ଆଭିମୁଖ୍ୟ ଏବଂ ଆଧୁନିକ ଆଭିମୁଖ୍ୟ ମଧ୍ୟରେ ସ୍ପଷ୍ଟ ଭାବରେ ପାର୍ଥକ୍ୟ ଦେଖାଇଲେ ବା ଦେଖାଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1955 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ପଲିଟିକ୍ସ ଏମଙ୍ଗ ନେସନ୍ ପୁସ୍ତକ କାହା ଦ୍ୱାରା ରଚିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ହନ୍ସ ଜେ ମାର୍ଗେନ୍ଥାଉ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷରେ ଗଲ୍ଫ ଯୁଦ୍ଧ ଘଟିଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1991 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତ ଜଗତୀକରଣର ବିଶ୍ୱକୁ ଡ୍ୟାସ୍ରେ ପରିଣତ କରିବାକୁ ଚାହେଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗ୍ଲୋବାଲ ଭିଲେଜ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଏକ ସଂଘୀୟ ରାଷ୍ଟ୍ର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସଂଘୀୟ ବା ଇଣ୍ଡିଆ। ପରବର୍ତ୍ତୀ କ୍ୱେଶ୍ଚନ୍, ସାମ୍ରାଜ୍ୟବାଦକୁ ପୁଞ୍ଜିବାଦର ସର୍ବୋଚ୍ଚ ପର୍ଯ୍ୟାୟ ଭାବରେ କିଏ ବିବେଚନା କରୁଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଲେନିନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଆଇନର ଲ ଅଫ୍ ଅଲିଗର୍କି ପୁସ୍ତକ ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରୋବର୍ଟ ମିକାଇଲ। ପରବର୍ତ୍ତୀ କ୍ୱେଶ୍ଚନ୍, ବିଥମ୍ ଅନୁଯାୟୀ ଜାତୀୟତାର ବୃଦ୍ଧି ସହିତ କେଉଁଟି ଏକ କାରକ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମିଲିଟାରୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଜାତି ବିଷୟକ ଗୋଷ୍ଠୀ ଦ୍ୱାରା ବର୍ଣ୍ଣିତ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବାୟୋଲୋଜିକାଲ ବା ଜୈବିକ। ପରବର୍ତ୍ତୀ କ୍ୱେଶ୍ଚନ୍, ଚୀନରେ କେଉଁ ପ୍ରକାରର ସରକାର ଅଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି option D, sorry, option B, multi ବା ସ୍ୱେଚ୍ଛାଚାରୀ ଶାସନ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ 1905 ମସିହାରେ ଧର୍ମ ଆଧାରରେ ବଙ୍ଗ ବିଭାଜନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଲର୍ଡ଼ କର୍ଜନ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ସମାଜକୁ ଉତ୍ପାଦନର ଧାରା ଆଧାରରେ ଶ୍ରେଣୀଭୁକ୍ତ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କାର୍ଲ ମାର୍କ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଠାରେ ସର୍ବାଧିକ ଶାସନ ବ୍ୟବସ୍ଥା ନାହିଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଇଣ୍ଡିଆ। ଗଣତାନ୍ତ୍ରିକ ଶାସନର ଦୁଇଟି ବୈଶିଷ୍ଟ୍ୟ ହେଲା ସମିତିତା ଏବଂ। ଏହାର ରାଇଟ୍ ଆନ୍ସର୍ ହେଉଛି ରେସ୍ପନ୍ସିବିଲିଟି, ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍, ଫକଲାଣ୍ଡ ଯୁଦ୍ଧ ବ୍ରିଟେନ ଏବଂ ଡ୍ୟାସ୍ ମଧ୍ୟରେ ଘଟିଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଆର୍ଜେଣ୍ଟିନା, ଅପସନ୍ ଡି। କିଏ ସାଧାରଣ ବ୍ୟବସ୍ଥା ଅନୁବନ୍ଧନ ପାଇଁ ସମାଜ ପ୍ରତିଷ୍ଠା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଲୁଡୱିଗ ଭୋନ୍ ବର୍ଟାଲାନଫି ବା ଅପସନ୍ ସି। ସଦସ୍ୟତା ଏବଂ କାର୍ଯ୍ୟକଳାପ ଆଧାରରେ ଆନ୍ତର୍ଜାତିକ ସଂଗଠନରେ ଶ୍ରେଣୀକରଣ କିଏ ପରାମର୍ଶ ଦେଇଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନର୍ମାନ ହିଲ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଫରାସୀ ବିପ୍ଳବକୁ କିଏ ସ୍ୱାଗତ କରିଥିଲେ ଏବଂ ଏଥିରେ ଜ୍ଞାନର ଫଳ ଦେଖିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ହ୍ୟାଡର ବା ହ୍ୟାଡର। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଧୁନିକ ପ୍ରଣାଳୀ ଦୃଷ୍ଟିଭଙ୍ଗୀର ଏକ ବୈଶିଷ୍ଟ୍ୟ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସାଇଣ୍ଟିଫିକ୍। ପ୍ରାକୃତିକ ଅଧିକାରର ତତ୍ତ୍ୱର ଜନକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ହବସ୍। ସରି, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜନ୍ ଲକ୍। ପୁଞ୍ଜିବାଦ ଏବଂ ସାମ୍ରାଜ୍ୟବାଦ ମଧ୍ୟରେ ଆବଶ୍ୟକ ସଂଯୋଗକୁ ଅସ୍ୱୀକାର କରୁଥିବା ସାମ୍ରାଜ୍ୟବାଦର ଏକ ସମାଜ ବିଜ୍ଞାନ ତତ୍ତ୍ୱ କିଏ ପ୍ରଦାନ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଜେ ଏସ୍ ସ୍କେମ୍ପଟର।
କମ୍ପ୍ୟୁଟର। ଉପନିବେଶବାଦ କେବେ ଆରମ୍ଭ ହେଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, 15 ଶତାବ୍ଦୀରେ। ଚାପ ଗୋଷ୍ଠୀ ଗ୍ରହଣ କରନ୍ତି ଡ୍ୟାସ୍। ଏହାର ରାଇଟ୍ ଆନ୍ସର୍ ହେଉଛି option C, violent method only, କେବଳ ହିଂସାତ୍ମକ। ପରବର୍ତ୍ତୀ question, The Poverty of Philosophy କୃତିର ଲେଖକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କାର୍ଲ ମାର୍କ୍ସ। ଆମେରିକାରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମଲ୍ଟି ବା ବହୁଦଳୀୟ ବ୍ୟବସ୍ଥା। I Hope ଆପଣମାନେ ଏହି ସମସ୍ତ ଭିଡ଼ିଓର ସମସ୍ତ କ୍ୱେଶ୍ଚନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସେମାନେ ମଧ୍ୟ ଏହିପରି ସମସ୍ତ। I Hope ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସେମାନେ ମଧ୍ୟ ଏହି ଆସାଇନମେଣ୍ଟ କ୍ୱେଶ୍ଚନର ଲାଭ।